ମର୍ଣ୍ଣିଂ, ଶୁଭ ସକାଳ। ଝିଅ ଚିନି ବୋହୂ ଲୁଣ। ଜଣେ ଶାଶୁଙ୍କ ପଡ଼ୋଶୀ ଘରେ କହୁଥିଲେ, ପରିବାରରେ ଝିଅର ସ୍ଥାନ ଚିନି ପରି, କିନ୍ତୁ ବୋହୂର ସ୍ଥାନ ଲୁଣ ପରି। ବୋହୂଟି ଯେତେବେଳେ ଏ କଥା ଶୁଣିଲା, ତାକୁ ଖୁବ୍ ବାଧିଲା। କାରଣ ସେ ଜଗତରେ ତା ଶାଶୁ ଖୁବ୍ ଭଲ ପାଆନ୍ତି। ବୋହୂ ମନ ଦୁଃଖରେ ସେଠାରୁ ପଳେଇଲା। ଶାଶୁ ଜଣକ ବୋହୂର ମନ ମାନସିକ ବୁଝିପାରି ପାଖକୁ ଡାକି କହିଲେ, "ମା, ମୋ କଥାକୁ ଠିକରେ ବୁଝିପାରିଲୁ ନାହିଁ। ଝିଅ ଚିନି ପରି, ଅର୍ଥାତ୍ ପାଟିକୁ ମିଠା, ସେଥିପାଇଁ ବେଗି ଭଲ ଲାଗେ। କିନ୍ତୁ ବୋହୂ ଲୁଣ ପରି। ଲୁଣର ଆଦର ନ ଥାଏ ସିନା, କିନ୍ତୁ ଖାଇବା ଲୁଣ ନ ଥିଲେ ପୂରା ଖାଇବାଟା ହିଁ ଖାଇବା ନଷ୍ଟ। ସେମିତି ଗୋଟେ ବୋହୂ ବିନା ଘର ସୌନ୍ଦର୍ଯ୍ୟ ନ ଥାଏ।